ମୋହନ ମାଝୀଙ୍କ ସରକାରକୁ ପୁରିଲା 100 ଦିନ। 100 ଦିନ ପୂର୍ତ୍ତି ପାଇଁ ପୁରୀ ଶରଧାବାଲିରେ ଆୟୋଜିତ ହୋଇଛି ଭବ୍ୟ ଉତ୍ସବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ। କାର୍ଯ୍ୟକ୍ରମରେ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେଭି ସିଂହଦେଓ ଯୋଗଦେବେ। ରାଜ୍ୟ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ସମସ୍ତ ବିଧାୟକ ଏବଂ ସାଂସଦ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 100 ଦିନ ଭିତରେ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିଥିବାରୁ ଏନେଇ ଏକ ସ୍ୱତନ୍ତ୍ର ପ୍ରଦର୍ଶନୀ ଅନୁଷ୍ଠିତ ହେବ। 100 ଦିନର ସବୁଠୁ ବଡ଼ ଉପଲବ୍ଧି ରହିଛି ସୁଭଦ୍ରା ଯୋଜନା। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଏବଂ ଭିତର ରତ୍ନଭଣ୍ଡାର ଖୋଲିବା ମଧ୍ୟ ବଡ଼ ଉପଲବ୍ଧି। ବିଜେପି ସରକାର ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ ବଦ୍ଧପରିକର ବୋଲି କାର୍ଯ୍ୟକ୍ରମ ମାଧ୍ୟମରେ ବାର୍ତ୍ତା ଦିଆଯିବ। ତେବେ ବିଜେପି ସରକାର ଗଠନ ହେବାର 100 ଦିନ ପୂର୍ତ୍ତି ଉତ୍ସବ ଶରଧାବାଲିରୁ ଆରମ୍ଭ ହେଉଥିବା ବେଳେ ଏହା ଜିଲ୍ଲା ସ୍ତରରେ ମଧ୍ୟ ଆୟୋଜନ କରାଯିବ। ବିଜେପି ସରକାର ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ କିଭଳି କାର୍ଯ୍ୟ କରିବ, ସେ ନେଇ ମଧ୍ୟ ଜନସାଧାରଣଙ୍କୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଅବଗତ କରାଯିବ। ସେପଟେ ପୁରୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦାୟିତ୍ୱରେ ରହିବେ 40 platoon police force. Puri reporter Shailendra Acharya ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। କେଉଁ କାର୍ଯ୍ୟକ୍ରମ? ଯେତେବେଳେ ମୋହନ ସରକାରଙ୍କ 100 ଦିନ ପୂର୍ତ୍ତି ଉତ୍ସବ ଏବଂ 100 ଦିନ ମଧ୍ୟରେ କ'ଣ କ'ଣ ସବୁ ଉପଲବ୍ଧତା ଏବଂ ଆଗକୁ କ'ଣ କ'ଣ ସବୁ ବଦ୍ଧପରିକର ଓଡ଼ିଶାବାସୀଙ୍କ ପାଇଁ, ଏଇ କଥାଟି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଜଣାପଡ଼ିବ। କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ କେମିତି ଉଦ୍ଘାଟନ ହେବ, କିଏ କିଏ ବର୍ତ୍ତମାନ ସମୟରେ ଆସିଗଲେଣି, କାର୍ଯ୍ୟକ୍ରମ କେମିତି କ'ଣ ଚାଲିଛି?
ପ୍ରିୟଜନ, ଦେଖନ୍ତୁ, ବିଜେପି ସରକାର 100 ଦିନ ପାଳନ କରୁଛି ଏବଂ ତାର ଯେଉଁ ପୂର୍ତ୍ତି ଉତ୍ସବ, ଶ୍ରୀକ୍ଷେତ୍ରରୁ ସେମାନେ ବଡ଼ ଧରଣର ଆୟୋଜନ କରିଛନ୍ତି। ଏବଂ ମୁଁ ଭିଡ଼ିଓଗ୍ରାଫର ସମ୍ବିତ କହିବି ଟିକେ ଦୃଶ୍ୟ ଦେଖେଇବେ, ଦୁଇଟି ଦୃଶ୍ୟ ଦେଖେଇବେ। ଗୋଟିଏ ହେଉଛି ମଞ୍ଚର ଦୃଶ୍ୟ। ମଞ୍ଚ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି ଅତିଥିମାନଙ୍କର ଅପେକ୍ଷାରେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା, ତା ସହିତ ବିଜେପିର ସମସ୍ତ ସାଂସଦ, ବିଧାୟକ ଏବଂ ଯେଉଁମାନେ ରହିଛନ୍ତି ଅନ୍ୟ ବରିଷ୍ଠ ନେତୃବୃନ୍ଦ, ସେମାନେ ମଧ୍ୟ ପହଞ୍ଚିବେ। ଧୀରେ ଧୀରେ କର୍ମକର୍ତ୍ତାମାନେ ମଧ୍ୟ ପହଞ୍ଚିଲେଣି। ଦେଖିପାରୁଥିବେ ମଞ୍ଚର ଦୃଶ୍ୟ, ଯେଉଁ ସ୍ଲୋଗାନ ଦିଆଯାଇଛି ଯେ ପ୍ରଗତିର ନୂତନ ସୂର୍ଯ୍ୟୋଦୟ, ଅର୍ଥାତ୍ ବିଜେପି ଯେଉଁ ସଂକଳ୍ପ ନେଇଛି 2036 ସୁଦ୍ଧା ଓଡ଼ିଶା ହେବ ପ୍ରଗତିର ନୂତନ ସୂର୍ଯ୍ୟୋଦୟରେ ଅଭ୍ୟୁଦୟ। ଏବଂ ସେଇ ଆଭିମୁଖ୍ୟ ନେଇ ଯେଉଁ ସରକାର ଗଠନ ହେବା ପୂର୍ବରୁ ବିଜେପି ନିଜ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲା ଯେ 100 ଦିନ କ୍ଷମତାକୁ ଆସିବା ଭିତରେ ସେମାନେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବେ, ରତ୍ନ ଭଣ୍ଡାର ଖୋଲିବେ, ତା ସହିତ ଚାଷୀଙ୍କୁ ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ଦିଆଯିବ ଏବଂ ମହିଳା ସଶକ୍ତିକରଣ ପାଇଁ ଯେଉଁ ବଳିଷ୍ଠ ଯୋଜନା ରହିଛି ସୁଭଦ୍ରା ଯୋଜନା, ସେ ଯୋଜନାର ମଧ୍ୟ ସେ ଆରମ୍ଭ କରିବେ। ଏବଂ ସେହି କ୍ରମରେ ସେ ଯୋଜନା ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପି ନେତା। ଆଜି ବିଜେପି 100 ଦିନ ପୂର୍ତ୍ତି ପାଳନ କରୁଛି, ଶରଧାବାଲିରେ ଭବ୍ୟ ଆୟୋଜନ, ମୁଖ୍ୟମନ୍ତ୍ରୀ ନିଜେ ଆସିବେ, କ'ଣ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଉଛି କର୍ମୀ ଏବଂ ନେତା?
ଦେଖନ୍ତୁ, ଓଡ଼ିଶାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଛି। ଆଜି ଏ ଦିନ ହେଉଛି 100 ଦିନର ପୂର୍ତ୍ତି ଅବସରରେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ଜିଲ୍ଲାର ସମସ୍ତ ନେତୃତ୍ୱ ଏବଂ କ୍ୟାବିନେଟ୍ ସମସ୍ତ ନେତୃତ୍ୱ ଏଠି ଉପସ୍ଥିତ ରହିବେ। ଏଠି ସାରା ଓଡ଼ିଶାକୁ ବାର୍ତ୍ତା ଯିବ ଯେ ଆମେ 100 ଦିନରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲୁ, ତାହା ତାହା କ'ଣ କ'ଣ ଆମେ କାର୍ଯ୍ୟ କରିଛୁ। ଦେଖନ୍ତୁ, ଆମର ପ୍ରଥମ କରି ଆମେ ଯେତେବେଳେ ଚାରିଦ୍ୱାର, ଜଗନ୍ନାଥଙ୍କ ଚାରିଦ୍ୱାର ଖୋଲିବା ଠାରୁ ଆରମ୍ଭ କରି ରତ୍ନ ସିଂହାସନ ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ, ଭିତର ରତ୍ନଭଣ୍ଡାର ଖୋଲିବାଠୁ ଆରମ୍ଭ କରି MSP ଧାନ 3100 ଟଙ୍କା ପର୍ଯ୍ୟନ୍ତ ଯାହା ଯାହା ଆମେ କଥା ଦେଇଥିଲୁ ଏବଂ ଭତ୍ତା 3100 ଟଙ୍କା କରିବା ପାଇଁ, 3500 ଟଙ୍କା କରିବା ପାଇଁ ଯାହା ଯାହା ଆମେ କଥା ଦେଇଥିଲୁ, ତାହା ମଧ୍ୟ ଆମେ କାର୍ଯ୍ୟକାରୀ କରିଛୁ।
ସ୍ଲୋଗାନ ମଧ୍ୟ ଦିଆଯାଇଛି ପ୍ରଗତିର ନୂତନ ସୂର୍ଯ୍ୟୋଦୟ, 2036 ସୁଦ୍ଧା ନୂତନ ଓଡ଼ିଶା।
ଦେଖନ୍ତୁ, ଉତ୍କଳ 1936 ମସିହାରେ ତିଆରି ହେଇଥିଲା। ବର୍ତ୍ତମାନ 100 ବର୍ଷ ପୂର୍ତ୍ତି ଉପଲକ୍ଷେ 2000 ମସିହା 36 ମସିହାକୁ ଏଇଟା ପଦାର୍ପଣ କରୁଛି। ଓଡ଼ିଶା ବିକଶିତ ହେବା ପାଇଁକା ଯେଉଁ ବିକଶିତ ଓଡ଼ିଶା, ବିକଶିତ ଭାରତ ଭିତରେ ଆମେ ରହିବା ପାଇଁ ଚାହୁଁଛୁ।
ଆପଣ ଶୁଣୁଥିଲେ ଯେଉଁ ସଂକଳ୍ପ ନେଇ ବିଜେପି ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛି ଏବଂ ସଭା ମଞ୍ଚରେ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟିପୁଅ ନୃତ୍ୟ ପରିବେଷଣ କରାଯାଉଛି। ତା ସହିତ ଭିଡ଼ିଓଗ୍ରାଫର ସମ୍ବିତ କହିବେ ଆଉ ଟିକେ ଟିକେ ଦୃଶ୍ୟ ଦେଖେଇବେ। ଦ୍ୱିତୀୟ ଦୃଶ୍ୟ, ଯେଉଁଭଳି ଭାବରେ କର୍ମକର୍ତ୍ତାମାନେ ପୁରୀ ଜିଲ୍ଲା ନୁହେଁ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି କର୍ମକର୍ତ୍ତାମାନେ, ବହୁ ସଂଖ୍ୟାରେ ମହିଳା ଆସୁଛନ୍ତି, କାରଣ ନିକଟରେ ଯେହେତୁ ସୁଭଦ୍ରା ଯୋଜନା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହୋଇଛି ଏବଂ ପ୍ରଥମ ଦଫାରେ ଯେଉଁ 5000 ଟଙ୍କା ଯେଉଁମାନେ ମହିଳାମାନେ ପାଇସାରିଛନ୍ତି, ସେମାନେ ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣିଛନ୍ତି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ମହିଳାମାନେ।
କେତେ ଖୁସି ଆନନ୍ଦିତ ଅଛନ୍ତି।
ବିଲକୁଲ ଆସିବା ହେଲାଣି ଲୋକଙ୍କର ଏବଂ ଯେଉଁମାନେ ନେତା କର୍ମୀ ସେମାନେ ଆସିବା ହେଉଛି।
ବହୁ ସଂଖ୍ୟାରେ ମହିଳା।
ଏ ଚିତ୍ର ମଧ୍ୟ ଆମେ ଦେଖୁଛୁ। ମଞ୍ଚ ବର୍ତ୍ତମାନ ସମୟରେ ସଜେଇ ହେଲାଣି ଏବଂ ମଞ୍ଚରେ ବର୍ତ୍ତମାନ ସମୟରେ ନୃତ୍ୟ ଆରମ୍ଭ ହୋଇଗଲାଣି। ପରବର୍ତ୍ତୀ ସମୟରେ ଆଉ କିଛି ସମୟ ଅପେକ୍ଷା, ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ମୋହନ ସରକାର ଯେଉଁ 100 ଦିନ ପୂର୍ତ୍ତି ଉତ୍ସବ ଆକୁ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ, ସେ ସମୟକୁ ଅପେକ୍ଷା ରହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ, ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।